ନାଗରିକ ମଞ୍ଚ ତରଫରୁ ନିପଟ ଆଦିବାସୀ ଗାଁରେ ବସ୍ତ୍ରଦାନ। ରାୟଗଡ଼ା ବ୍ଲକ ଗୁମା ପଞ୍ଚାୟତ ଲେଲିବାଡ଼ି ଗ୍ରାମରେ ରାୟଗଡ ନାଗରିକ ମଞ୍ଚ ତରଫରୁ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ସ୍ଥାୟୀ ଲୋକ ଅଦାଲତର ସଭ୍ୟ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ମହାନ୍ତି, ଅଧିବକ୍ତା ଶ୍ରୀ ଲାବଣ୍ୟ ମୋହନ ପଟ୍ଟନାୟକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀ ଶଶିଭୂଷଣ ହୋତା, ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ, ଜିସିସି ୱାକର କ୍ଲବ ସଭାପତି ଶ୍ରୀ ଦୀପକ କୁମାର ପୃଷ୍ଟି, ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ ସଭାପତି ଶ୍ରୀ ସୁବ୍ରତ ଚୌଧୁରୀ, ସୂଚନା ଅଧିକାର ଅଭିଯାନର ଆବାହକ ଶ୍ରୀ ରବୀନ୍ଦ୍ର ପାଟଖଣ୍ଡାଳ, ଆଦିବାସୀ ମଞ୍ଚର ଶ୍ରୀ ରିକ୍ ରହମତ ଗୌତମ, ସୋସାଇଟି ଫର ଫାଷ୍ଟ ଜଷ୍ଟିସର ଅଧ୍ୟକ୍ଷ ଡକ୍ଟର ବାଦଲ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ବସ୍ତ୍ରଦାନର ଶୁଭାରମ୍ଭ ଗ୍ରାମର ଯୁବକମାନଙ୍କର ସହଯୋଗ ଓ କର୍ମ ନିପୁଣତା ପାଇଁ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅତି ସଫଳ ସହକାରେ ସମାପନ ହୋଇଛି। ରାୟଗଡ଼ା ନାଗରିକ ମଞ୍ଚ ଗଠନ ହେବାଠାରୁ ଜୟପୁର ସୁଗର କମ୍ପାନୀ ଜସି ସରକାରୀ ଖାତାକୁ ଫେରିବା, ରାୟଗଡ଼ାରେ ମେଡିକାଲ କଲେଜ ସ୍ଥାପନ ଦାବି ଭଳି ଅନେକ କାର୍ଯ୍ୟକ୍ରମ କରିଆସିଛି। ତା ସହିତ ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ବଡ଼ମାଣଧରା, ଜିଲ୍ଲା ସୀମାନ୍ତ ବନ୍ଧୁଗାଁ ବ୍ଲକର କୁଟ୍ରାବେଡ଼ା, କୋଲନରା ବ୍ଲକର ସୁରି ଓ ମୁନିଗୁଡ଼ା ନିୟମଗିରିର ମଣ୍ଡା ଆଦି ଗାଁମାନଙ୍କରେ ବସ୍ତ୍ରଦାନ ଭଳି କାର୍ଯ୍ୟ ଚାଲିଛି। ଆଜିର ଏହି କାର୍ଯ୍ୟକ୍ରମରେ ବସ୍ତ୍ରଦାନ କରି ସହଯୋଗ କରିଥିବାରୁ ମଞ୍ଚ ତରଫରୁ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର ଟ୍ରଷ୍ଟ ଓ ଅନ୍ୟାନ୍ୟ ସହଯୋଗୀ ଏବଂ ଶୁଭେଚ୍ଛୁମାନଙ୍କୁ ମଞ୍ଚ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ରାୟଗଡ଼ାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।